ଆମ ସହ ଆଲୋଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସଭାପତି ବିଜେପି ମହିଳା ମୋର୍ଚ୍ଚା। ମ୍ୟାଡାମ, କଂଗ୍ରେସ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ମହିଳାଙ୍କ ସୁରକ୍ଷାକୁ ନେଇ ବଡ଼ ନାରାବାଜି କରି ଗୋଟେ ବିରାଟ ବଡ଼ ଶକ୍ତି ପ୍ରଦର୍ଶନ କରିଥିଲା, କିନ୍ତୁ ଆଜି ଦେଖନ୍ତୁ ସେଇ ମହିଳା ସୁରକ୍ଷା କଥା ବଡ଼ ପ୍ରସଙ୍ଗ ହେଇଛି। ଜଣେ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଗିରଫ।
ଦେଖନ୍ତୁ, ଏଇଟା ଆମେ ତ ଜାଣିଥିଲୁ, କିନ୍ତୁ ସମସ୍ତେ ମାନେ ଓଡିଶାର ସମସ୍ତେ ଜାଣିଛନ୍ତି କି କଂଗ୍ରେସର ମାନେ ମୁଖଟା ତଳେ କଂଗ୍ରେସର ରୂପ କଣ। କଂଗ୍ରେସ ତାର ଯୋଉ ମାନେ ଟ୍ରୁ ଆଇଡେଣ୍ଟିଟି ସେଟା ଲୋକମାନଙ୍କୁ ଦେଖେଇ ସାରିଛି ଯେତେବେଳେ ସେମାନେ ସରକାରରେ ଥିଲେ। ସେଇଥିପାଇଁ କି ଅନେକ ଇଲେକ୍ସନ ବିତି ଯାଇଛି, କିନ୍ତୁ ଓଡିଶାବାସୀ କଂଗ୍ରେସକୁ ଆଉ ଆଦରି ନାହାନ୍ତି, ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ପ୍ରତ୍ୟାଖ୍ୟାନ ଯଦି କରିଛନ୍ତି ସେ ରାଜନୀତିକ ଦଳକୁ କେବଳ ତାର ଏଇ ନୀତି ପାଇଁ, କାହିଁକି ସେମାନେ ଆସିଲେ ଗୁଣ୍ଡାଗର୍ଦି ହୁଏ, ସେମାନେ ଆସିଲେ ମହିଳା ମାନଙ୍କ ପ୍ରତି ହିଂସା ହୁଏ, ତାଙ୍କର କର୍ମୀମାନେ ନିଜେ ଡାଇରେକ୍ଟଲି ଇନଭଲ୍ଭ ରହନ୍ତି। ଆଜି ଯୋଉ ଘଟଣାଟା ସମସ୍ତଙ୍କ ସମକ୍ଷରେ ଆସୁଛି, ଛାତ୍ର କଂଗ୍ରେସର ସେ ଯୋଉ ଯୁବକ ଯିଏକି ଛାତ୍ର କଂଗ୍ରେସରେ ସକ୍ରିୟ, ରାହୁଲ ଗାନ୍ଧୀଙ୍କ ସହିତ ଫଟୋ ବି ଉଠେଇଛନ୍ତି ସିଏ, ସେଟା ବି ସାମ୍ନାରେ ସୋସିଆଲ ମିଡିଆରେ ଅଛି। ସିଏ ନିଜେ ଗୋଟେ ନିଶା ଦ୍ରବ୍ୟ ଦେଇକି ଗୋଟେ ଝିଅକୁ ମାନେ ଏମିତି ତା ସହିତ ଦୁଷ୍କର୍ମ କରିଛନ୍ତି, ଯୋଉଥିପାଇଁ ସେ ଆରେଷ୍ଟ ହେଇଛନ୍ତି। ତାହେଲେ ଗୋଟେ ପଟେ କଂଗ୍ରେସ ମାନେ ମହିଳା ମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ କରେ କୁମ୍ଭୀର କାନ୍ଦଣା କାନ୍ଦିକି, ଆଉ ଗୋଟେ ପଟେ କଂଗ୍ରେସର କର୍ମୀମାନେ ନିଜେ ମହିଳା ମାନଙ୍କ ପ୍ରତି ଦୁଷ୍କର୍ମ କରନ୍ତି। ଏଇଟା ହଉଛି ଜ୍ୱଳନ୍ତ ଉଦାହରଣ, ଯୋଉଟା କି ଆପଣଙ୍କର ଗଣମାଧ୍ୟମ ସାମ୍ନାରେ ଓଡିଶାବାସୀଙ୍କ ପାଖରେ ଆପଣମାନେ ରଖିଛନ୍ତି। ଆପଣ ଦେଖନ୍ତୁ, ଯୋଉ କିଛି ଦିନ ତଳେ ଯୋଉ ବନ୍ଦ ଡାକରା ଦେଇଥିଲେ, ପ୍ରଥମ ଭିଜୁଆଲ୍ସ ଆମେ କହୁନୁ, ଭିଜୁଆଲ୍ସ ରେ ଦେଖେଇଛନ୍ତି ଜୋର ଜବରଦସ୍ତି ଲୋକମାନଙ୍କୁ ବନ୍ଦ କରେଇଥିଲେ। ଆପଣ ଦେଖିବେ ଗୋଟେ ବରାବାଲାର ବରା ପକେଇ ଦେଇଥିଲେ ଜଣେ କଂଗ୍ରେସର ନେତା, ତାଙ୍କର କର୍ମୀମାନେ ଯାଇକି।
ତା ତ ଦେଖିଛନ୍ତି ମ୍ୟାଡାମ, କଥା ହଉଛି ଏବେ ଯୋଉମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି ଇଏ କାରନାମା ପରେ ବା ଇଏ କାଣ୍ଡ କାରଖାନା ପରେ ଉଦିତ ପ୍ରଧାନଙ୍କର ଏବେ ସେମାନେ ସାମ୍ନାକୁ ଆସି ମୁହଁ ଖୋଲିବା ଦରକାର ନା ନାଇଁ, କି ସ୍ୱୀକାର କରିବା ଦରକାର କି? ଆପଣମାନେ କଣ ମାନେ ବିରୋଧୀ ଦଳ ହିସାବରେ ଆପଣମାନେ କଣ ଡିମାଣ୍ଡ କରୁଛନ୍ତି? କାରଣ ଦେଖନ୍ତୁ ଏଇ ଛାତ୍ରମାନେ ହେଉଛନ୍ତି ମାନେ ଦେଶ ସଂଗଠନର ବା ଦେଶକୁ ଗଢିବାରେ ଏମାନେ ହେଉଛନ୍ତି ଭବିଷ୍ୟତ। ଯଦି ସେମାନେ ଏମିତି ପଥଭ୍ରଷ୍ଟ ତାହେଲେ ମାନେ କୋଶ୍ଚିନ୍ କାହାକୁ କରାଯିବ? ଯୋଉମାନେ ବଡ ଅଛନ୍ତି, ଯୋଉମାନେ ନେତୃତ୍ୱ ନେଉଛନ୍ତି, ସେମାନେ ତ ବର୍ତ୍ତମାନ ଆନ୍ସରେବୁଲ। ତାହେଲେ
ଆପଣ ଠିକ କଥା କହୁଛନ୍ତି। କାହିଁକି ଦେଖନ୍ତୁ, ଗୋଟେ ଦଳ ଆଗାମୀ ଯୁବପିଢିକୁ ଗଢିଥାଏ। ଆଗାମୀ ଯୁବପିଢିକୁ କେମିତି ଗଢିଥାଏ? ତାର ଯୁବ ନେତୃତ୍ୱ, ଯୁବା ନେତୃତ୍ୱରେ ସେମାନେ ଗଢିଥାନ୍ତି। କଂଗ୍ରେସ କୋଉ କର୍ମୀଙ୍କ ଉପରେ, ମାନେ କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ କିଏ? ଯୋଉମାନେ ମହିଳା ମାନଙ୍କ ସହିତ ଦୁଷ୍କର୍ମ କରିଛନ୍ତି, ସେମାନେ ଏଇଭଳିଆ ଏଲିମେଣ୍ଟ, ଏଇଭଳିଆ ଛାତ୍ର ନେତାଙ୍କୁ ଗଢିଥାନ୍ତି, ଯୋଉଥିପାଇଁ ସେମାନେ ଯେତେବେଳେ ଆସ୍ତେ ଆସ୍ତେ ବଡ ହେଇକି ନେତା ହୁଅନ୍ତି, ତାଙ୍କର ଚରିତ୍ର ତ ଯାଇନଥାଏ, ଚରିତ୍ର ନୈବ ମୁଞ୍ଚତେ। ତ ସେଇଥିପାଇଁ ତାପରେ ସେମାନେ ବଡ ଆକାରରେ ବଡ ନେତା ହେଇସାରିକି ମହିଳା ମାନଙ୍କ ପ୍ରତି ଆହୁରି ଦୁଷ୍କର୍ମ କରି କରି ଚାଲନ୍ତି। ଏସଏନ କଲେଜ ପୀଡିତା ଯୋଉ, ତା ପ୍ରତି ଆପଣ ଯଦି ଦେଖିବେ ସୋସିଆଲ ମିଡିଆ ଷ୍ଟେଟମେଣ୍ଟରେ, ଯୋଉଟା ଆମେ ପ୍ରେସ ବାର୍ତ୍ତାରେ କହିଛୁ, କଂଗ୍ରେସର ଛାତ୍ର ଦଳ ତାକୁ ଯାଇକି ଉସ୍କଉଥିଲେ, ତୁ ଗୋଟେ କାମ କର, ତୁ ମରିଯା, ନହେଲେ ତୁ ଯାଇକି ସେଇଠି ସୁଇସାଇଡ କରିନେ, ଏମିତି ଅନେକ ଉସ୍କେଇଛନ୍ତି, ଅନେକ ତାପରେ ଚାପ ପକେଇଛନ୍ତି, ଯୋଉଥିପାଇଁ ସେଇ ଝିଅଟା ତାର ମାନେ ଆସିକି କିଛି ନ ମାନେ ବହୁତ ନର୍ଭସ ହେଇକି ଏଙ୍ଜାଇଟିରେ ସେ କର୍ମଟା କରିଛି ବୋଲି ଆମେ ମାନେ ମାନୁଛୁ। ତ ତାକୁ ସେ ଲୋକ ହଉଛନ୍ତି କଂଗ୍ରେସ ଛାତ୍ର ଦଳ। କଂଗ୍ରେସ ଭାବିବା ଦରକାର କି ଯାହା ତ ହେଇଯାଇଛି ହେଇଯାଇଛି, ଏବେ ବି ଯୋଉ ନେତୃତ୍ୱ ସେମାନେ କରୁଛନ୍ତି ତ ସେମାନେ
ମ୍ୟାଡାମ, ଗୋଟେ କଥାରେ ଯଦି ଆପଣ ଏଫଏମ ଛାତ୍ରୀଙ୍କ କଥା କହୁଛନ୍ତି, ତାହେଲେ ଏଇ କଂଗ୍ରେସ ହିଁ ତାଙ୍କ ନ୍ୟାୟ ପାଇଁ ମାନେ ନ୍ୟାୟ ଦାବି କରି ପୁରା ବନ୍ଦ ଡାକରା ମାନେ ପୁରା ମୋର୍ଚ୍ଚା ବାହାର କରି ଏକଦମ ବିକ୍ଷୋଭ ପ୍ରଦର୍ଶନ କରିଥିଲା, କିନ୍ତୁ ସେଇଠି ସେଇ ଛାତ୍ର ସଭାପତି, ସେଇ ଛାତ୍ର କଂଗ୍ରେସ ସଭାପତି ଦୁଷ୍କର୍ମ କାର୍ଯ୍ୟ ଅଭିଯୋଗରେ ଗିରଫ।
ଏଇନା ଦେଖିବା କଥା, ଯୋଉ କଂଗ୍ରେସ ଦଳ କୁମ୍ଭୀର କାନ୍ଦୁଣା କାନ୍ଦୁଥିଲା ମହିଳା ମାନଙ୍କ ସୁରକ୍ଷା ପାଇଁ, ସେ କଣ ଆକ୍ସନ ନଉଛନ୍ତି? ଯାହା ମାନେ ଲ ଅନୁସାରେ ଯାହା ଆକ୍ସନ ନିଆଯିବ, ସେ ଗିରଫଦାର ହେଇଛନ୍ତି, ସେଇଟା ତ ଲ ଅନୁସାରେ ମାନେ ଗଲା। କିନ୍ତୁ ଗୋଟେ ପଲିଟିକାଲ ପାର୍ଟି ଯାହାର ଛାତ୍ର ନେତା ଏଇ କାମ କରିଛନ୍ତି, କଣ ଆକ୍ସନ କଂଗ୍ରେସ ସେ ଲୋକ ପ୍ରତି ନଉଛି, ସେ ପିଲା ପ୍ରତି ନଉଛି, ତ ସେଇଟା ଏଇନା ଓଡିଶାବାସୀ ଦେଖିବେ। କାହିଁକି ତାକୁ ବହିଷ୍କାର କରୁଛନ୍ତି କିମ୍ବା ତାଙ୍କର ଆହୁରି ଷ୍ଟେଟମେଣ୍ଟ ନଉଛନ୍ତି, କୋଉ କୋଉ କିଛି ପିଲାମାନଙ୍କୁ ସସ୍ପେଣ୍ଡ କରୁଛନ୍ତି ଯୋଉମାନେ ଏଇ ସବୁ ଯାହାଙ୍କର ପାଷ୍ଟ ହିଷ୍ଟ୍ରି ଅଛି ମହିଳା ଦୁଷ୍କର୍ମ କରିବାର।
କି ଆଗକୁ କଣ ନଉଛନ୍ତି ସେଇଟା ଦେଖିବେ। ତାଙ୍କର ଯୋଉ ମାନେ ଉତ୍ତେଜିତ ହେଇକି ସେମାନେ ଯୋଉ ମହିଳା ସୁରକ୍ଷା ପାଇଁ ଦାବି କରୁଥିଲେ, ଯୋଉ ନାରା ଦଉଥିଲେ, ଏଇଟା ହଉଛି ଗୋଟେ ବହୁତ ବଡ ସ୍କାମ, ଏଇଟା ହଉଛି ଗୋଟେ ବହୁତ ବଡ ଆଇୱାଶ।
ଅର୍ଥାৎ ମ୍ୟାଡାମ, କଥନୀ ଆଉ କରନୀ, କଥନୀ ଆଉ କରନୀ କଂଗ୍ରେସର ଅଲଗା ଅଲଗା କି?
ସେଇଟା ଓଡିଶାବାସୀ ଦେଖି ସାରିଲେଣି। ନିଶ୍ଚିତ
ଏ ଘଟଣାକୁ ଯଦି ଉଦାହରଣ ସ୍ୱରୂପ ନିଆଯାଏ
ସେମାନେ ଗୋଟେ ଆଡକୁ ଯିବେ, କର୍ମୀ ସେମାନେ ଆଉ ଗୋଟେ ଆଡକୁ ଯିବେ। ଗୋଟେ ଦଳ ଯିଏ କୁହେ ଅଲଗା, କରେ ଅଲଗା। କାହିଁକି ତାଙ୍କର ସବୁବେଳେ ସେ ୟୁଟର୍ନ ରାଜନୀତି, ଆଉ ସେମାନେ ଯାହା କରନ୍ତି ତାଙ୍କର ଭିତର ଚିତ୍ର ଅଲଗା, ତାଙ୍କର ବାହାର ଚିତ୍ର ଅଲଗା।
ତ ବିଜେପି ମହିଳା ମୋର୍ଚ୍ଚା ଏବେ କଣ ଡିମାଣ୍ଡ କରିବ ମ୍ୟାଡାମ? ଏଡ଼େ ବଡ଼ ଘଟଣା ଜଣେ ଛାତ୍ରୀଙ୍କ ସହିତ, ଯାହା ଛାତ୍ରୀ ଅଭିଯୋଗ କରିଛନ୍ତି, ତାଙ୍କ ଏଫଆଇଆର ଆଧାରରେ ଯଦି କହିବା ତାଙ୍କ ସହିତ ଦୁଷ୍କର୍ମ ହେଇଥିବା ସେ ଅଭିଯୋଗ କରିଛନ୍ତି, ସାହସ କରି ସେ ପୋଲିସ ପାଖକୁ ଆସିଛନ୍ତି, କମ୍ପ୍ଲେନ କରିଛନ୍ତି, ତ ଏ କ୍ଷେତ୍ରରେ ବିଜେପି ମହିଳା ମୋର୍ଚ୍ଚାର ଷ୍ଟାଣ୍ଡ କଣ ରହିବ ନ୍ୟାୟ ପାଇଁ?
ସେଇଟା ବିଜେପି ମହିଳା ମୋର୍ଚ୍ଚା ପ୍ରଥମେ ଦେଖିବ କଂଗ୍ରେସ କଣ କରୁଛି। ଗୋଟେ ରାଜନୀତିକ ଦଳକୁ ତାର କର୍ମୀ ମାନଙ୍କୁ ସେମାନେ କଣ କରୁଛନ୍ତି, ଆମେ ପ୍ରଥମେ ସେଇଟା ଦେଖିବୁ, ତାପରେ ଆମେ ଡିମାଣ୍ଡ କରିବୁ କି ସେମାନେ କଣ କରିପାରୁଛନ୍ତି। ସେମାନେ ଯଦି ଚୁପ୍ ବସିଲେ ଆମେ ନିଶ୍ଚିତ ଭାବରେ ଏ କଥାଟା ତ ଚାରିଆଡେ ସମସ୍ତେ ଜାଣିଛନ୍ତି, ସେ ନିଜେ ଆରେଷ୍ଟ ହେଇଗଲେଣି। ଆମେ ନିଶ୍ଚିତ ଭାବରେ ଡିମାଣ୍ଡ କରିବୁ କି ତାକୁ ବହିଷ୍କାର କରନ୍ତୁ, ତାକୁ ମାନେ ପ୍ରାଇମେରୀ ମେମ୍ବରସିପ ରୁ କଂଗ୍ରେସରୁ ହଟାନ୍ତୁ, ଯୋଉଟା କି ମୋରାଲ ରେସ୍ପନ୍ସିବିଲିଟିରେ ତାଙ୍କୁ ଏପର୍ଯ୍ୟନ୍ତ କରିବା କଥା ଥିଲା। ଆମେ ଦେଖିବୁ କଂଗ୍ରେସ, ପ୍ରଥମେ ଆମେ ଦେଖୁଛୁ କଂଗ୍ରେସ କରୁଛି କଣ, ସୋ ମୋଟୋ କଂଗ୍ରେସ କେତିକି ଦୂର ମହିଳା ମାନଙ୍କ ପାଇଁ ପ୍ରତିବଦ୍ଧ, ତାଙ୍କର ସୁରକ୍ଷା ଆଉ ତାଙ୍କର ସଶକ୍ତିକରଣ ପାଇଁ କେତେ।
ନୈତିକତା ଦୃଷ୍ଟିରୁ କଂଗ୍ରେସର ବର୍ତ୍ତମାନ ଯୋଉ ନେତୃତ୍ୱ, ରାଜ୍ୟର ଶୀର୍ଷ ନେତୃତ୍ୱ ସାମ୍ନାକୁ ଆସି ଏ ଘଟଣାକୁ ନେଇ ମୁହଁ ଖୋଲିବା ଦରକାର କି? ଡିମାଣ୍ଡ ରହୁଛି କି ଏସବୁକୁ ନେଇକି?
ନିଶ୍ଚିତ ଭାବରେ ଯେତେବେଳେ ଏଫଏମ କଲେଜ ପୀଡିତା ପାଇଁ ସେମାନେ ଆସୁଛନ୍ତି, ସେତେବେଳେ ଏଇ ଦୁର୍ଘଟଣା ଯୋଉଥିରେ ତାଙ୍କର ନିଜର ଦଳୀୟ କଂଗ୍ରେସ କର୍ମୀ ସଭାପତି ତା ଭିତରେ ତାଙ୍କର ସମ୍ପୃକ୍ତି ଅଛି, ଶୀର୍ଷ ନେତୃତ୍ୱ ଆସିକି କ୍ଷମା ପ୍ରାର୍ଥନା କରିବା ଦରକାର। ଆଉ କିଛି ନ ଭାବିକି ସେ ପିଲାକୁ କଂଗ୍ରେସର ପ୍ରାଇମେରୀ ମେମ୍ବରସିପ ରୁ ହଟେଇବା ଦରକାର। କାହିଁକି କି କୋଉ ବି ଦଳ ହଉ, କିନ୍ତୁ ନେତୃତ୍ୱ, ଛାତ୍ର ନେତୃତ୍ୱ ଯଦି ଭୁଲ ହାତରେ ପଡିବ, ଆଗାମୀ ଦିନର ନେତୃତ୍ୱ କେବେ ଭଲ ରହିବନି। ଆଗାମୀ ଦିନର ରାଜନୈତିକ ନେତୃତ୍ୱ ଉପରେ ଗୋଟେ ଏଇଟା କଳଙ୍କ।
ଆପଣଙ୍କ ନଜରରେ ଅଛି କି ମ୍ୟାଡାମ ଏମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି ବୋଲି କହିକି? ଉଦିତଙ୍କ ନାଁରେ ଯୋଉଠି ଉଦିତ ଗିରଫ ହେଇସାରିଲେଣି, ସେଠି ବର୍ତ୍ତମାନ ସୁଦ୍ଧା ମାନେ କଂଗ୍ରେସ ପକ୍ଷରୁ ସେମିତି କିଛି ଷ୍ଟେଟମେଣ୍ଟ ଆସିଲାଣି କି?
ଆଜ୍ଞା,
ଆପଣଙ୍କ ନଜରରେ ସେମିତି କିଛି ଆସିଲାଣି କି ତାଙ୍କ ଉପରେ, ତାଙ୍କୁ ଯାହା ଆପଣ କହିଲେ ପ୍ରାଇମେରୀ ପଦରୁ ତାଙ୍କୁ ହଟେଇବା ଦରକାର ବୋଲି?
ଆମ ସାମ୍ନାରେ କିଛି ଆସିନାହିଁ ଏପର୍ଯ୍ୟନ୍ତ, ମୁଁ ଦେଖିନି। ମ୍ୟାଡାମ, ଆପଣ ତ ଗଣମାଧ୍ୟମରେ ଅଛନ୍ତି, ଆପଣ ଯଦି କହିପାରିବେ ତାହେଲେ ଭଲ କଥା। ମତେ ଲାଗୁନି ଆପଣଙ୍କ ନଜରରେ ବି ସେଇ ଜିନିଷ ଆସିଥିବ। କିନ୍ତୁ ଯେତେବେଳେ ଏଇ ଘଟଣାଟା ଘଟିଗଲା, ଶୀର୍ଷ ନେତୃତ୍ୱରେ ରେସ୍ପନ୍ସିବିଲିଟି ନେଇକି ତାଙ୍କୁ ଆସିକି ପ୍ରାଇମେରୀ ମେମ୍ବରସିପ ରୁ ବାହାର କରିଦେବା କଥା ଇତିଶକୁ। ଆଉ ଯେମିତି ଆମେ ଶୁଣନ୍ତୁ, ସରକାରରେ ଯିଏ ଅଛନ୍ତି ଭଲ ମନ୍ଦ ଲାଗି ରହିବ। ଆମେ ଯେତେବେଳେ ଏଫଏମ କଲେଜ ପୀଡିତା ଘଟଣା ଘଟିଲା, ଆମେ ସମସ୍ତେ ହିଁ ମର୍ମାହିତ ଥିଲୁ। ଆମେ କେବେ ଆପ୍ରିସିଏଟ କରୁନୁ କି ଏଇଟା ହେଲା କଣ ହେଲା, ସେଇଟା ବି କେବେ କହିନୁ। ଆମେ ଯାହା ଯେତିକି କରାହେଇପାରିବ କଲେକ୍ଟିଭଲି ମୋହନ ଭାଇଙ୍କ ସରକାର ସେଇଟା କରିଛନ୍ତି। ଆମେ ସମସ୍ତେ ନିଜେ ବହୁତ ଦୁଃଖିତ ମାନେ ରହିଲୁ ବୋଲି ଆମେ ସେଇ ଷ୍ଟେଟମେଣ୍ଟଟା ଦେଲୁ। କାହିଁ କଂଗ୍ରେସର ଏପର୍ଯ୍ୟନ୍ତ କେହି ଆସିକି ସେ ରେସ୍ପନ୍ସିବିଲିଟି କାହିଁ ଓନ୍ କରୁନାହାନ୍ତି? କଂଗ୍ରେସ କେବଳ କଣ ବିକ୍ଷୋଭ କରିପାରିବ, ଅଧିକାର କରିପାରିବ, ଆଉ ରେସ୍ପନ୍ସିବିଲିଟି କିଛି ନେଇପାରିବନି? ଏମାନେ କି ପଲିଟିକାଲ ଦଳ ହେଇଛନ୍ତି ମୁଁ ବୁଝିପାରୁନି। ଯଦି ସେମାନେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ତାହେଲେ ଯାହା ଖରାପ ହେଲା ସେ ରେସ୍ପନ୍ସିବିଲିଟିଟା ବି ତାଙ୍କୁ ଓନ୍ କରିବା ଦରକାର, ସେଇଟା ବି ତାଙ୍କୁ ଆପଣେଇ ନବା ଦରକାର କି ହଁ ଏଇଟା ଭୁଲ ହେଇଛି, ଆମେ ତାଙ୍କୁ ପ୍ରାଇମେରୀ ମେମ୍ବରସିପ ରୁ ମାନେ ତାଙ୍କୁ ବାହାର କରୁଛୁ।
ପିସିସି ସଭାପତି ସମ୍ପର୍କରେ ଗୋଟେ ଆକାଉଣ୍ଟେବିଲିଟି ନେବା ଦରକାର କି ମ୍ୟାଡାମ?
ସେଇଟା ପର୍ଯ୍ୟନ୍ତ କାହିଁ କହିନାହାନ୍ତି? ଏତିକି ସତ୍ସାହସ କଂଗ୍ରେସ ନେତାଙ୍କର ନାହିଁ?
ମ୍ୟାଡାମ, ପିସିସି ସଭାପତି ସାମ୍ନାକୁ ଆସି ବର୍ତ୍ତମାନ ଏ ନେଇ ନିଜେ ଉତ୍ତରଦାୟିତ୍ୱ ଗୋଟେ ନେବାର ଆବଶ୍ୟକତା ରହିଛି କି?
ମୁଁ ଶୁଣିପାରିଲିନି। ସିଏ ନିଜେ କଣ ନେବେ? ଯିଏ ଦୁଷ୍କର୍ମ କରୁଛି ମହିଳା ମାନଙ୍କ ପ୍ରତି, ସିଏ କଣ ଉତ୍ତରଦାୟିତ୍ୱ ନେବ?
ନାଇଁ, ମୁଁ ପିସିସି ସଭାପତିଙ୍କ କଥା କହୁଛି, ମୁଁ ପିସିସି ସଭାପତିଙ୍କ କଥା କହୁଛି।
ଯାହାର ଯଦି ସେତିକି ହଁ, ପିସିସି ସଭାପତିଙ୍କୁ ନିଶ୍ଚିତ ଭାବରେ ସିଏ ତାଙ୍କର ଯାହା ଦଳରେ ଯାହା ଘଟୁଛି, ସେ ତାଙ୍କର ମୁଖିଆ, ସିଏ ପିସିସି ସଭାପତିଙ୍କୁ ସାମ୍ନାରେ ଆସିକି କହିବା ଦରକାର କି ଆମେ ଏଇ ଦୁଷ୍କର୍ମକୁ ବିରୋଧ କରୁଛୁ, ଆଉ ଆମର କର୍ମୀ ଯୋଉ ଏଇ ଦୁଷ୍କର୍ମ କରିଛି ଆମେ ତାକୁ ପ୍ରାଇମେରୀ ମେମ୍ବରସିପ ରୁ ସସ୍ପେଣ୍ଡ କରୁଛୁ। ଏତିକି ସତ୍ସାହସ କଂଗ୍ରେସର ଅଛି, ତାହେଲେ ଓଡିଶାବାସୀ ଜାଣିବେ କି ମହିଳା ମାନଙ୍କ ପ୍ରତି ତାଙ୍କର ଦରଦ ମନ ଭିତରେ ଅଛି, ଆଉ ସେମାନେ ସତରେ ମହିଳା ମାନଙ୍କର ସଶକ୍ତିକରଣ ପାଇଁ ଚିନ୍ତା କରୁଛନ୍ତି, ମହିଳା ମାନଙ୍କ ସୁରକ୍ଷା ଆଉ ମହିଳା ମାନଙ୍କର ସେଫ୍ଟି ପାଇଁ ସେମାନେ ପ୍ରତିବଦ୍ଧ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କରିଲେ ନାହିଁ, ଆଉ କେବେ କରିବେ ଆମେ ଅନେଇକି ବସିଛୁ ତାଙ୍କୁ କି କେବେ ସିଏ ଆସିକି ତାଙ୍କ ରେସ୍ପନ୍ସିବିଲିଟି ଓନ୍ କରିବେ, ତାଙ୍କର ଯୋଉ ଦାୟିତ୍ୱ ସେଇଟା ନେଇକି ତାଙ୍କୁ ପ୍ରାଇମେରୀ ମେମ୍ବରସିପ ରୁ ବରଖାସ୍ତ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ସହିତ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଥିଲେ, ସଭାପତି ବିଜେପି ମହିଳା ମୋର୍ଚ୍ଚା। ତେବେ ଉଦିତଙ୍କ ନାଁରେ ସଙ୍ଗୀନ ଦଫା। ଗୋଟେ ପଟେ ଯଦି ଆମେ କହିବା, ଐଶ୍ୱର୍ଯ୍ୟା ମ୍ୟାଡାମଙ୍କ ପ୍ରତିକ୍ରିୟା ଯଦି ନେବା, ସେ ଯାହା କହିଲେ କି ସେମାନେ ଅପେକ୍ଷା କରିଛନ୍ତି କଂଗ୍ରେସ କ'ଣ ପଦକ୍ଷେପ ନେଉଛି, କାରଣ ପ୍ରାଇମେରୀ ଭିତରେ ପ୍ରାଥମିକ ସ୍ତରରେ ଉଦିତ ଗିରଫ ହେବା ପରେ ତାଙ୍କୁ ଏପର୍ଯ୍ୟନ୍ତ ପ୍ରାଥମିକ ସଦସ୍ୟରୁ କାହିଁକି କଢ଼ାଯାଇନି ସେ ନେଇ ପ୍ରଶ୍ନ କରିବା ସହିତ ଏ ଘଟଣା ପାଇଁ ଉତ୍ତରଦାୟିତ୍ୱ କିଏ ନେବ, ରେସ୍ପନ୍ସିବିଲିଟି କିଏ ନେବ କି ହଁ ଏ ଘଟଣା ପାଇଁ ଯେହେତୁ ଛାତ୍ର କଂଗ୍ରେସର ସଭାପତି ଏଥିରେ ଇନଭଲଭ ରହିଥିବା ଅଭିଯୋଗ ଆସିଛି ଏବଂ ଏଥିପାଇଁ ସେ ଦାୟୀ ଏବଂ ତାଙ୍କୁ ଏଥି ପ୍ରାଇମେରୀ ସଦସ୍ୟରୁ ତାଙ୍କୁ ହଟାଗଲା, ଏକଥା କହିବ କିଏ? ତେଣୁ ସେମାନେ ଅପେକ୍ଷା କରିଛନ୍ତି କି କଂଗ୍ରେସ କ'ଣ ପଦକ୍ଷେପ ନେଉଛି ଏବଂ ତାପରେ ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଉଦିତ ପ୍ରଧାନ ପୂର୍ବରୁ ବି ତାଙ୍କ ନାଁରେ ଅନେକ ଦଫା ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।